ବାବୁ, ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ସେ ଘର ଭିତରେ ଯିବାକୁ ଦିଅ। ସେ ଘର ଭିତରେ ମୋ ଜାଇ ଅଛି, ମୁଁ ତାକୁ ଠିକ ଦେଖିଛି। କଣ କହିଲ? ସେ ଘର ଭିତରେ ମୋ ଝିଅ ନାହିଁ? ନାଇଁ ବାବୁ, ତମେ ଭୁଲ କହୁଛ। 7 ବର୍ଷ ବିତି ଯାଇଥିଲେ ବି ନିଜ ରକ୍ତକୁ ଚିହ୍ନିବାରେ ମୋର ଭୁଲ ହବ କେମିତି? ମା ହେଇ ମୁଁ ପୁଣି ନିଜ ଝିଅକୁ ଚିହ୍ନି ପାରିବିନି? ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ସେ ଘର ଭିତରକୁ ଯିବାକୁ ଦିଅ। ସେ ଘର ଭିତରେ ମୋ ଝିଅ ଅଛି, ମୁଁ ତାକୁ ଠିକ ଦେଖିଛି। ମୋ ଝିଅ କୁଆଡେ ଗଲା ଏଇ କଥା ପଚାରୁଛ? ଭାଲେରୀ ଶିଖରୁ କଳା ହାଣ୍ଡି ମେଘ ଉଠେଇ ଆସିଲା କାହୁଁ, ତହିଁ ଲୁଚିଗଲେ ସୂରୁଜ ଦେବତା, ଖରା ନ ପଡ଼ଇ ଆଉ। କଳାହାଣ୍ଡିଆ ମେଘ ଖଣ୍ଡେ ଉଠେଇ ଆସିଲା, ସୂରୁଜ ଠାକୁର ମୁହଁ ଲୁଚେଇ ଦେଲେ, ଆଉ ଖରା ପଡ଼ିଲାନି। ନାଇଁ, ଆଉ ଖରା ପଡ଼ିଲାନି।
କଣ ହେଇଛି କିରେ ବିଜୟ?
ବାବୁ, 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 ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ସେ ଘର ଭିତରେ ଯିବାକୁ ଦିଅ ବାବୁ। ବାବୁ, ମତେ ସେ ଘର ଭିତରେ,
ମୁଁ ବାବୁ ନୁହେଁ ମ, ମୁଁ ନାନୀ, ରଂଗନାନୀ, ଏ ରଙ୍ଗ କୋଠୀର ମାଲିକିଆଣି।
ତମେ ଯିଏ ହୁଅ ପଛେ ମତେ ସେ ଘର ଭିତରେ ଯିବାକୁ ଦିଅ।
କାହିଁକି ବା?
ସେ ଘର ଭିତରେ ମୋ ଝିଅ ଅଛି। ହଁ, ମୁଁ ନିଶ୍ଚୟ ସେ ଘର ଭିତରକୁ ଯିବି।
ଝିଅ କିଏ ବା ଝିଅ? ଲେ ଝାଲ ଭାଇକି ଧରେ ବିଜା।
ଛାଡ଼ ମତେ, ଛାଡ଼ ବାବୁ, ମୁଁ ସେ ଘର
ଏକୁଟିଆ ମୁଁ ଧରି ପାରୁନି, ଧରେ। ଏ ଅଝାଲ ଭାଇକିନା କଣ କୋଠି ଭିତରୁ ବସିଯାଉଛି? କିଏ ବାଟା? ହଁ,
ତମେ ମାନେ ମତେ ସେ ଘର ଭିତରେ ଯିବାକୁ ଦବ?
କାହିଁକି ବା?
ମୁଁ କଣ ଆଉ ମୋ ଜାଇକି ଦେଖିପାରିବିନି?
ଯାଇ କିଏ ବା ଯାଇ?
ସେଇ ଜାଇ ଯେ ସମସ୍ତଙ୍କୁ ଛାଡି ଏକା ମୁହଁ ହେଇ କୁଆଡେ ପଳେଇ ଯାଇ।
କୋଉ ଯାଇ? ଆଲୋ, କିଏ କାହାକୁ ଛାଡି ହେଇଯିବା?
ଭାଇ ଭଉଣୀ ଏ ସାଥୀ ସଙ୍ଗାତ ଲୋ, ରହିଲେ ଦୂରରେ କାହିଁ, ପରତେ ନ ହଉଛି ଆଉ କି ଦିନେ ଲୋ, ଫେରି ସେ ଦେଖିବ ନାହିଁ।
ହ୍ୟାଲୋ ହ୍ୟାଲୋ,
ଜାଇ ମୋର ହଜି ଯାଇଛି। ମୋ ମନ କହୁଛି ସିଏ ଏଇ କୋଠି ଭିତରେ ଅଛି। ହଁ, ମୁଁ ତାକୁ ଠିକ ଦେଖିଛି, ସେ ଏଇ କୋଠି ଭିତରେ ହିଁ ଅଛି। ମୁଁ ତାକୁ ଦେଖିଛି, ଠିକ ଦେଖିଛି। ଯାଇ, ଏ ଯାଇ, ଆଲୋ ଏ ଯାଇ, ଏଇ ଏତେ ଦିନ ହେଲା ତୁ ଥିଲୁ କୋଉଠି ଲୋ? ତୋର ଏ ବୁଢୀ ଝିଅଟାକୁ ଭୁଲି ତୁ ଏଠି ରହିଲୁ କେମିତି ଲୋ ଯାଇ?
ତମେ କିଏ ତମେ?
ଯାଇ, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ବୋଉ।
ମୋ ବୋଉ?
ହଁ।
ନାନୀ, ନାନୀ, ସ୍ତ୍ରୀ ଲୋକଟାକୁ ମୁଁ ଆଦୌ ଚିହ୍ନିନି।
ହଁ,
ଏ ଯାଇ, ତୁ ଏମିତି କଣ କହୁଛୁ ଲୋ?
ମୁଁ ଯାଇ ନୁହଁ, ମୁଁ ମଧୁ, ମଧୁଛନ୍ଦା।
ମୁଁ ବୁଝୁଛି ଲୋ ଯାଇ, ତୁ କାହିଁକି ଏମିତି କହୁଛୁ? ତୁ ଘରୁ ଲୁଚି ପଳେଇ ଆସିଛୁ ବୋଲି ତୁ ଭାବୁଛୁ ମୁଁ ତୋ ଉପରେ ରାଗିଛି? ନାଇଁ ନାଇଁ ଲୋ ଯାଇ, ମୁଁ ପରା ମା, ତୁ ପରା ମୋ ଝିଅ। ପିଲା ମୁଣ୍ଡରେ ତୁ ଗୋଟେ କଣ ଭୁଲ କରିଦେଇଥିଲୁ ବୋଲି ମୁଁ କଣ ସେଇ କଥାକୁ ଧରି ବସିଛି?
ନାନୀ, ନାନୀ, ଏ ପାଗଳଟାକୁ ବିଦା କର।
ଏ ଅଳ୍ପ ପଇସା ବିଜା ଏଟା ବା
ଆଲୋ ଏ ଯାଇ, ସତରେ କଣ ତୁ ମତେ ଚିହ୍ନି ପାରୁନୁ?
ଥରେ ତ କହିଲି ମୁଁ ତମ ଯାଇ ନୁହଁ, ମୁଁ ମଧୁଛନ୍ଦା।
ହଁ, ତୁ ଏମିତି କହିଦେଲେ ମୁଁ ଭୁଲିଯିବି ବୋଲି ଭାବିଛୁ? ମା ହେ, ମୁଁ ପୁଣି ନିଜ ଝିଅକୁ ଚିହ୍ନି ପାରିବିନି?
ଝିଅ
ସେଇ ମୁହଁ, ସେଇ ଆଖି, ସେଇ ଓଠ। ଆଲୋ ଏ ଯାଇ, ତୋ ଜନ୍ମ କଲା ବୋଉକୁ ତୁ କେମିତି ଚିହ୍ନି ପାରୁନୁ? ଏଇ କଥା ଭାବି ମୁଁ ଅବାକ ହେଇଯାଉଛି ଲୋ ଯାଇ।
ନାନୀ, କଣ ହଉଛି ଇଏ?
ଅଳ୍ପ ପଇସା ବିଜା ବାହାର କରେ,
ଯାଇ, ଆମ ଘରକୁ ଯିବା। ଯାଇ, ଚାହୁଁ ଚାହୁଁ ଗଣ୍ଡେ ପହଞ୍ଚିଲା ନା ମଝି ଚିଲିକାରେ ଯାଇ ଝିଅର ଆଖିରୁ ଝରାଇ ଲୁହ ଲୋ, ତିନ୍ତେ ପିନ୍ଧା ଛିଟ କାନି। ସେଦିନ ଚିଲିକା ମଝିରେ ଯାଇର ଆଖିରେ ତା ପିନ୍ଧା କାନି ଭିଜି ଯାଇଥିଲା। ଆଜି ଏ ମଣିଷ ବିକା ହାଟରେ ତୁ ତୋ ବୋଉର ଆଖି ଲୁହରେ ତା କାନିକି ଭିଜେଇ ଦେଲୁ ଲୋ ଯାଇ।
ନାନୀ, ତାକୁ ବିଦା କରୁନ କାହିଁକି?
ବାହାର କରିଦେ ରେ।
ମୋ ଯାଇ, ନାଇଁ, ମୋ ଯାଇ, ମୁଁ ଯିବିନି, ମୁଁ ଯିବିନି ଭାଇ। ତୁ କିଏ? ତୁ କିଏ ମତେ ମାରିଛୁ କାଇଁ? ଇଏ ମୋ ଯାଇ, ମୁଁ ଯିବିନି। ତୁ କାଇଁ ମତେ ମାରୁଛୁ ବେ?
ମାଲ, ମୁଁ କଣ କରିବି ଟି? ହାଣ୍ଡିଟା ଭିତରେ ପିଆଣାଟା ମୁଁ ଚମକି ପଡ଼ିଲି ଟି। ଲୋ ହେଇଲୋ, ତୋ କାନ୍ଦ ଦେଖି ମୁଁ ଭାବିଲି ସତରେ ସେ ଯେମିତି ତୋ ମା।
ନାଇଁ, ତମେ ଭୁଲ ଦେଖିଛ ନାନୀ।
ଆଉ ଲୋ?
ମୋର ବାପା ନାହିଁ।
ଲୋ।
ମୋର ମା ନାହିଁ, ମୋର କିଛି ସାମାଜିକ ପରିଚୟ ନାହିଁ।
ହଲୋ ଲୋ।
ମୁଁ ଆକାଶ ଫଟେଇ ଜନ୍ମ ହେଇଛି।
ହଁ।
କେହି ନାହାନ୍ତି ମୋର।
ହଁ ଲୋ।
ବାବୁ, ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ସେ ଘର ଭିତରେ ଯିବାକୁ ଦିଅ। ସେ ଘର ଭିତରେ ମୋ ଯାଇ ଅଛି, ମୁଁ ତାକୁ ଠିକ ଦେଖିଛି। କଣ କହିଲ? ସେ ଘର ଭିତରେ ମୋ ଝିଅ ନାହିଁ? ନାଇଁ ବାବୁ, ତମେ ଭୁଲ କହୁଛ। 7 ବର୍ଷ ବିତି ଯାଇଥିଲେ ବି ନିଜ ରକ୍ତକୁ ଚିହ୍ନିବାରେ ମୋର ଭୁଲ ହବ କେମିତି? ମା ହେଇ ମୁଁ ପୁଣି ନିଜ ଝିଅକୁ ଚିହ୍ନି ପାରିବିନି? ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ସେ ଘର ଭିତରକୁ ଯିବାକୁ ଦିଅ। ସେ ଘର ଭିତରେ ମୋ ଝିଅ ଅଛି, ମୁଁ ତାକୁ ଠିକ ଦେଖିଛି। ମୋ ଝିଅ କୁଆଡେ ଗଲା ଏଇ କଥା ପଚାରୁଛ? ଭାଲେରୀ ଶିଖରୁ କଳା ହାଣ୍ଡି ମେଘ ଉଠେଇ ଆସିଲା କାହୁଁ, ତହିଁ ଲୁଚିଗଲେ ସୂରୁଜ ଦେବତା, ଖରା ନ ପଡ଼ଇ ଆଉ। କଳାହାଣ୍ଡିଆ ମେଘ ଖଣ୍ଡେ ଉଠେଇ ଆସିଲା, ସୂରୁଜ ଠାକୁର ମୁହଁ ଲୁଚେଇ ଦେଲେ, ଆଉ ଖରା ପଡ଼ିଲାନି। ନାଇଁ, ଆଉ ଖରା ପଡ଼ିଲାନି।
କଣ ହେଇଛି କିରେ ବିଜୟ?
ବାବୁ, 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 ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ସେ ଘର ଭିତରେ ଯିବାକୁ ଦିଅ ବାବୁ।
ଲୋ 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 ଲୋ, ମୁଁ ବାବୁ ନୁହେଁ ମ, ମୁଁ ନାନୀ, ରଂଗନାନୀ, ଏ ରଙ୍ଗ କୋଠୀର ମାଲିକିଆଣି।
ବାବୁ, ମତେ ସେ ଘର ଭିତରେ, ତମେ ଯିଏ ହୁଅ ପଛେ, ମତେ ସେ ଘର ଭିତରେ ଯିବାକୁ ଦିଅ।
କାହିଁକି ବା?
ସେ ଘର ଭିତରେ ମୋ ଝିଅ ଅଛି। ହଁ, ମୁଁ ନିଶ୍ଚୟ ସେ ଘର ଭିତରକୁ ଯିବି।
ଝିଅ କିଏ ବା ଝିଅ? ଲୋ ଲୋ, ଝାଲ ଭାଇକି ଧରେ ବିଜା।
ଛାଡ଼ ମତେ, ମୁଁ ସେ ଘର ଭିତରେ ଛାଡ଼ ବାବୁ, ମୁଁ ସେ ଘର
ଏକୁଟିଆ ମୁଁ ଧରି ପାରୁନି, ଧରେ ଧରେ। ଏଇ ଅଝାଲ ଭାଇକିନା କଣ କୋଠି ଭିତରୁ ପଶି ଯାଉଛି? କିଏ ବାଟା? ହଁ,
ତମେ ମାନେ ମତେ ସେ ଘର ଭିତରେ ଯିବାକୁ ଦବ?
କାହିଁକି ବା?
ମୁଁ କଣ ଆଉ ମୋ ଯାଇକି ଦେଖିପାରିବିନି?
ଯାଇ କିଏ ବା ଯାଇ?
ସେଇ ଯାଇ ସେ ସମସ୍ତଙ୍କୁ ଛାଡି ଏକା ମୁହଁ ହେଇ କୁଆଡେ ପଳେଇ ଯାଇ।
କୋଉ ଯାଇ? ଆଲୋ, କିଏ କାହାକୁ ଛାଡି ହେଇଛି ବା?
ଭାଇ ଭଉଣୀ ଏ ସାଥୀ ସଙ୍ଗାତ ଲୋ, ରହିଲେ ଦୂରରେ କାହିଁ, ପରତେ ନ ହଉଛି ଆଉ କି ଦିନେ ଲୋ, ଫେରି ସେ ଦେଖିବ ନାହିଁ।
ହଁ, ହଲୋ ହଲୋ।
ଯାଇ ମୋର ହଜି ଯାଇଛି। ମୋ ମନ କହୁଛି ସିଏ ଏଇ କୋଠି ଭିତରେ ଅଛି। ହଁ, ମୁଁ ତାକୁ ଠିକ ଦେଖିଛି, ସେ ଏଇ କୋଠି ଭିତରେ ହିଁ ଅଛି। ମୁଁ ତାକୁ ଦେଖିଛି, ଠିକ ଦେଖିଛି।
ହଁ
ଯାଇ, ଏ ଯାଇ, ଆଲୋ ଏ ଯାଇ, ଏଇ ଏତେ ଦିନ ହେଲା ତୁ ଥିଲୁ କୋଉଠି ଲୋ? ତୋର ଏ ବୁଢୀ ଝିଅଟାକୁ ବୋଲି ତୁ ଏଠି ରହିଲୁ କେମିତି ଲୋ ଯାଇ?
ତମେ କିଏ ତମେ?
ଯାଇ, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ବୋଉ।
ମୋ ବୋଉ?
ହଁ।
ନାନୀ, ନାନୀ, ସ୍ତ୍ରୀ ଲୋକଟାକୁ ମୁଁ ଆଦୌ ଚିହ୍ନିନି।
ହଁ,
ଏ ଯାଇ, ତୁ ଏମିତି କଣ କହୁଛୁ ଲୋ?
ହଉ
ମୁଁ ଯାଇ ନୁହଁ, ମୁଁ ମଧୁ, ମଧୁଛନ୍ଦା।
ମୁଁ ବୁଝୁଛି ଲୋ ଯାଇ, ତୁ କାହିଁକି ଏମିତି କହୁଛୁ? ତୁ ଘରୁ ଲୁଚି ପଳେଇ ଆସିଛୁ ବୋଲି ତୁ ଭାବୁଛୁ ମୁଁ ତୋ ଉପରେ ରାଗିଛି? ନାଇଁ ନାଇଁ ଲୋ ଯାଇ, ମୁଁ ପରା ମା, ତୁ ପରା ମୋ ଝିଅ। ପିଲା ମୁଣ୍ଡରେ ତୁ ଗୋଟେ କଣ ଭୁଲ କରିଦେଇଥିଲୁ ବୋଲି ମୁଁ କଣ ସେଇ କଥାକୁ ଧରି ବସିଛି?
ନାନୀ, ନାନୀ, ଏ ପାଗଳଟାକୁ ବିଦା କର।
ରେ, ଅଳ୍ପ ପଇସା ବି ଯାଏ ନା ବା।
ଲୋ ଏ ଯାଇ, ସତରେ କଣ ତୁ ମତେ ଚିହ୍ନି ପାରୁନୁ?
ଥରେ ତ କହିଲି, ମୁଁ ତମ ଯାଇ ନୁହଁ, ମୁଁ ମଧୁଛନ୍ଦା।
ହଁ, ତୁ ଏମିତି କହିଦେଲେ ମୁଁ ଭୁଲିଯିବି ବୋଲି ଭାବିଛୁ? ମା ହେ, ମୁଁ ପୁଣି ନିଜ ଝିଅକୁ ଚିହ୍ନି ପାରିବିନି?
ଝିଅ
ସେଇ ମୁହଁ, ସେଇ ଆଖି, ସେଇ ଓଠ। ଆଲୋ ଏ ଯାଇ, ତୋ ଜନ୍ମ କଲା ବୋଉକୁ ତୁ କେମିତି ଚିହ୍ନି ପାରୁନୁ? ଏଇ କଥା ଭାବି ମୁଁ ଅବାକ ହେଇଯାଉଛି ଲୋ ଯାଇ।
ନାନୀ, କଣ ହଉଛି ଇଏ?
ରେ, ଅଳ୍ପ ପଇସା ବି ଯାଏ ନା, ବାହାର କରେ।
ଯାଇ, ଆମ ଘରକୁ ଯିବା, ଚାଲ ଯିବା। ଯାଇ,
ଆ।
ଚାହୁଁ ଚାହୁଁ ଗଣ୍ଡେ ପହଞ୍ଚିଲା ନା ମଝି ଚିଲିକାରେ ଯାଇ, ସେଦିନ ଚିଲିକା ମଝିରେ ଜାଇର ଆଖିଲରେ ତା ପିନ୍ଧା କାନି ଭିଜି ଯାଇଥିଲା। ଆଜି ଏ ମଣିଷ ବିକା ହାଟରେ ତୁ ତ ବୋଉର ଆଖିଲରେ ତା କାନିକି ଭିଜେଇ ଦେଲୁ ଲୋ ଯାଇ।
ନାନୀ, ତାକୁ ବିଦା କରୁନ କାହିଁକି?
ବାହାର କରିଦେ ରେ।
ମୋ ଯାଇ, ମୋ ଯାଇ, ମୁଁ ଯିବିନି, ମୁଁ ଯିବିନି ବେ। ତୁ କିଏ ମତେ ମାରୁଛୁ କାଇଁ? ମୋ ଯାଇ, ମୁଁ ଯିବିନି। ତୁ କାଇଁ ମତେ ମାରୁଛୁ ବେ?
ମାଲ, ମୁଁ କଣ କରିବି ଟି? ହାଣ୍ଡିଟା ଭିତରେ ପିଆଣାଟା, ମୁଁ ଚମକି ପଡ଼ିଲି ଟି। ଲୋ ହେଇଲୋ, ତୋ କାନ୍ଦ ଦେଖି ମୁଁ ଭାବିଲି ସତରେ ସେ ଯେମିତି ତୋ ମା।
ନାଇଁ, ତମେ ଭୁଲ ଦେଖିଛ ନାନୀ।
ଆଉ ଲୋ?
ମୋର ବାପା ନାହିଁ।
ଲୋ।
ମୋର ମା ନାହିଁ, ମୋର କିଛି ସାମାଜିକ ପରିଚୟ ନାହିଁ।
ହଲୋ ଲୋ।
ମୁଁ ଆକାଶ ଫଟାଇ ଜନ୍ମ ହେଇଛି।
ହଁ।
କେହି ନାହାନ୍ତି ମୋର।
ହଁ ଲୋ।